ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଗୋଡ଼ା ଗ୍ରାମ ପଡ଼ିଆଠାରେ ମହାବିରେଶ୍ୱରି କ୍ଲବ ଦ୍ୱାରା ୨୫ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ବାଲେଶ୍ୱରର ତାଲିବାନ ଟାଇଗର ଓ ବାଲେଶ୍ୱରର ମିଶନ ଟାଇଗର ହୋଇଥିଲେ ମୁହାଁମୁହିଁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଗଡ଼ା ଅଞ୍ଚଳରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏ କମିଟି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭାଇଚାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ କୁହନ୍ତି, ଫୁଟବଲ ଖେଳ ଯଦି ଦେଖିବ ତ ମୟୂରଭଞ୍ଜ ଯାଅ। ତ ଜାଗା ଜାଗା ଆପଣ ଯୋଉଠି ବି ଦେଖିବେ, ପ୍ରତି ଗାଁରେ ନିଶ୍ଚିତ ଭାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିବ। ଆଉ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଉଠି ବି ଆୟୋଜନ ହୁଏ, ଏଠି ହଜାର ହଜାର ସଂଖ୍ୟାର ଲୋକ ଏଠି ଏକତ୍ରିତ ହୁଅନ୍ତି ଏବଂ ଏଥିରେ ଗୋଟେ ଭଲ ମେସେଜ ଯାଏ, ନିଜ ଭିତରେ ସୁସମ୍ପର୍କ ରଖିବା, ଭାଇଚାରା ତିଆରି କରିବା, ଏଇଟା ହେଉଛି ଗୋଟେ ଭଲ ମେସେଜ।
ଭାରତୀ ସିଂ ଯୋଗଦେଇ କ୍ରୀଡ଼ା ମାଧ୍ୟମରେ ଶାରୀରିକ ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ବାଲେଶ୍ୱରର ତାଲିବାନ ଟାଇଗର ଟିମ୍ ଓ ବାଲେଶ୍ୱରର ମିଶନ ଟାଇଗର ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା। ପରେ ମୁଖ୍ୟ ଅତିଥି ଭାରତୀ ସିଂ ଫାଇନାଲର ବିଜେତାକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ନୁହେଁ, ବହୁ ବର୍ଷ ପୂର୍ବରୁ ଏଟା ଗୋଟେ ପାରମ୍ପରିକ ପର୍ବ। ବରଡ଼ି ଗ୍ରାମ ପଞ୍ଚାୟତର ଗଡ଼ା ଏବଂ ବରଡ଼ି ପଞ୍ଚାୟତ, ଏଣ୍ଟାୟାର ପଞ୍ଚାୟତର ଲୋକ ଏଠି ଗେଦାରିଂ ହେଇଛନ୍ତି। ବାଥୁଡ଼ି ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଗୋଟେ ପାରମ୍ପରିକ ପର୍ବ। ଏ ରାସ ପୂର୍ଣ୍ଣିମା ପର୍ବରେ ଏଠି ବହୁବିଧ ଖେଳ ପ୍ରତିଯୋଗିତା ସାଙ୍ଗରେ ନାଚ ଗୀତ ଇତ୍ୟାଦି ଏବଂ ରାତିରେ ମଧ୍ୟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାତ୍ରା ବି ହେଇଥାଏ। ବହୁ ଲୋକ ଏଥିରେ ଅଂଶବିଶେଷ ରହିଛନ୍ତି। ଅନେକ ଯୁବକମାନେ ନେତୃତ୍ୱ ନେଇଛନ୍ତି, ଗୁରୁଜନମାନେ ଏବଂ ସମସ୍ତ ପ୍ରକାର ଲୋକ ଏଠି ଅଂଶବିଶେଷ ରହିଛନ୍ତି। ଏତେ ଦୁର୍ମାଦଲ ଯେଉଁ ଖୁସିର ଗୋଟେ ମାହୋଲ ତିଆରି କରାହେଇଛି, ଏଥିପାଇଁ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ଏ ଅଞ୍ଚଳର ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ବଧେଇ ଦେବି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।